ସାଙ୍ଗମାନେ, ଆପଣମାନେ ଯଦି ପ୍ରଫେସନାଲ୍ ଗ୍ରାଫିକ୍ ଡିଜାଇନିଂ କୋର୍ସ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କ ପାଇଁ ଏ ଅଫର୍ଟା ନେଇକରି ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ ଶିଖେଇବି, ଫଟୋସପ୍ ଶିଖେଇବି, କୋରେଲ୍ ଡ୍ର ଶିଖେଇବି ଆଉ ପେଜ୍ ମେକର୍ ଶିଖେଇବି। ତାପରେ ଓଡ଼ିଆ ଟାଇପିଂ, ଇଂଲିଶ ଟାଇପିଂ, ହିନ୍ଦୀ ଟାଇପିଂ, ଏ ଛଅଟା ଜିନିଷ ମୁଁ ଆପଣଙ୍କୁ ଶିଖେଇବି। ଏତିକି ଜିନିଷ ଯଦି ଆପଣ ଶିଖି ଯାଉଛନ୍ତି, ତାହେଲେ ଆପଣ ଯେକୌଣସି ଜାଗାରେ ବି ଜବ୍ କରିପାରିବେ, କିମ୍ବା ଯଦି ଆପଣ ଏବେ ବି କୌଣସି ଜାଗାରେ ଜବ୍ କରୁଛନ୍ତି, ତାହେଲେ ଏ କୋର୍ସଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହୋଇପାରିବ। ଆଉ ଯଦି ବି ଜବ୍ କରୁନାହାନ୍ତି, ଆଉ ଯେକୌଣସି ଜାଗାରେ ମନେ କରନ୍ତୁ ଆପଣ ଗୋଟେ ଜେରକ୍ସ ଦୋକାନ କରିବା ପାଇଁ ଚାହୁଁଛନ୍ତି, କିମ୍ବା ପ୍ରିଣ୍ଟିଂ ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଗୋଟେ DTP centre କରିବା ପାଇଁ ଚାହୁଁଛନ୍ତି, କିମ୍ବା ନିଜକୁ ଗୋଟେ DTP operator ଭାବରେ, ନିଜକୁ ଗୋଟେ ଗ୍ରାଫିକ୍ ଡିଜାଇନର ଭାବରେ ନିଜକୁ ଗୋଟେ ଗଢ଼ି ତୋଳିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏ କୋର୍ସ ସହିତ ଆପଣ ଜଏନ୍ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ ଲିମିଟେଡ଼ ଟାଇମ୍ ଭିତରେ ଆପଣଙ୍କୁ ପୁରା ଏକଦମ ପ୍ରଫେସନାଲ୍ ଗ୍ରାଫିକ୍ ଡିଜାଇନର ଭାବରେ ତିଆରି କରିଦେବି। ଏଇ ଯେଉଁ କୋର୍ସଟା ମୁଁ ଆପଣଙ୍କୁ ଦେବି, ଆପଣ ଭାବୁଥିବେ ଏହାର କେତେ କଷ୍ଟ ରହିବ। ଏହାର ଯେଉଁ କଷ୍ଟ ରଖିଛି, ମୁଁ ମାତ୍ର 1000 ଟଙ୍କା ରଖିଛି। 1000 ଟଙ୍କା ଭିତରେ ମୁଁ ଆପଣଙ୍କୁ ଶିଖେଇବି, ଫଟୋସପ୍ ଶିଖେଇବି, କୋରେଲ୍ ଡ୍ର ଶିଖେଇବି, ପେଜ୍ ମେକର୍ ଶିଖେଇବି, ତାପରେ ଓଡ଼ିଆ ଟାଇପିଂ, ଇଂଲିଶ ଟାଇପିଂ, ହିନ୍ଦୀ ଟାଇପିଂ, ଏ ତିନିଟା ଜିନିଷ ମୁଁ ଆପଣଙ୍କୁ ଶିଖେଇବି। ଆଚ୍ଛା, ତାପରେ ଏଇ 1000 ଟଙ୍କା ଭିତରେ ମୁଁ ଆପଣଙ୍କୁ ଷ୍ଟଡି ମେଟେରିଆଲ୍ସ କ'ଣ କ'ଣ ଦେବି? ଷ୍ଟଡି ମେଟେରିଆଲ୍ସ ମାନେ ମୋର ଦୀର୍ଘ ବର୍ଷର ଗ୍ରାଫିକ୍ ଡିଜାଇନିଂ, DTP operator ଭାବରେ ଅଭିଜ୍ଞତା ଅଛି। କେଉଁ କେଉଁ ସେକ୍ଟରରେ ଆପଣ କାମ କରିପାରିବେ, ସେଇ ହିସାବରେ ମୁଁ ଆପଣଙ୍କୁ ଶିଖେଇବି, କିମ୍ବା କେଉଁ କେଉଁ ସେକ୍ଟରରେ ଆପଣ କାମ କରୁଛନ୍ତି, କିମ୍ବା ଫ୍ୟୁଚରରେ ନିଜକୁ କେଉଁ ଭଳିଆ ନିଜକୁ ଗଢ଼ି ତୋଳିବେ, ସେ ବିଷୟରେ ମୁଁ ଧ୍ୟାନରେ ରଖିକିରି ମୁଁ ଆପଣଙ୍କ ପାଇଁ ସେପାରେଟ୍ ସେପାରେଟ୍ ଆପଣଙ୍କୁ ନୋଟ୍ ତିଆରି କରିବି। ଯଥା ଆପଣଙ୍କର ଫଟୋସପ୍ରେ କ'ଣ କ'ଣ ସବୁ ଡିଜାଇନ୍ କରାଯାଏ, କୋରେଲ୍ ଡ୍ରରେ କ'ଣ କ'ଣ ସବୁ ଡିଜାଇନ୍ କରାଯାଏ, ଆଉ ପେଜ୍ ମେକରରେ ପେଜ୍ ଲେଆଉଟ୍ କେମିତି କ'ଣ କରାଯାଏ, ମାନେ ବହି ତିଆରି କରିବା କେମିତି କ'ଣ କରାଯାଏ, କଭର୍ ଡିଜାଇନ୍ କେମିତି କ'ଣ କରାଯାଏ, ଫ୍ଲେକ୍ସ ଡିଜାଇନ୍ କେମିତି କ'ଣ କରାଯାଏ, ସ୍କ୍ରିନ୍ ପ୍ରିଣ୍ଟିଂ କେମିତି କ'ଣ କରାଯାଏ, ଭିଜିଟିଂ କାର୍ଡ଼ କେମିତି କ'ଣ କରାଯାଏ, ହୋଟେଲ ମେନୁ ଆଉ ୱେଡ଼ିଂ କାର୍ଡ଼ ବା ବାହାଘର କାର୍ଡ଼ ଗୁଡ଼ା କେମିତି ତିଆରି କରାଯାଏ, ଜନ୍ମଦିନ କାର୍ଡ଼ ସବୁ ତିଆରି କରାଯାଏ, ଭେକ୍ଟର ଇମେଜ୍ କ'ଣ, ଏଗୁଡ଼ା ସବୁ ମୁଁ ଆପଣଙ୍କୁ ନା ଗୋଟେ ନୋଟ୍ ଆକାରରେ କରିକି ଦେବି ଆଉ ତା'ର ପ୍ରାକ୍ଟିକାଲ ମୁଁ ଆପଣଙ୍କୁ ଶିଖେଇବି। ଆଚ୍ଛା, ଆପଣ ଭାବୁଥିବେ ଯେ ମୁଁ ଆପଣଙ୍କୁ କେମିତି ଶିଖେଇବି? ମୁଁ ତ ରହିଲି ଭୁବନେଶ୍ୱରରେ, ଆପଣ ମନେ କରନ୍ତୁ ରହିଲେ ସମ୍ବଲପୁରରେ କି ବରଗଡ଼ରେ କି ଆପଣଙ୍କର ମୟୂରଭଞ୍ଜରେ କି ବିଭିନ୍ନ କୋରାପୁଟରେ, ବିଭିନ୍ନ ମାନେ ବିଭିନ୍ନ ଭିନ୍ନ ଜାଗାରୁ ଆପଣ ରହିଲେ, ମୁଁ ଆପଣଙ୍କୁ ଶିଖେଇବି କେମିତି? ଏଇଟା ଆପଣଙ୍କର ଟିକେ ଡାଉଟ୍ ରହୁଥିବ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଆପଣଙ୍କୁ ଅନଲାଇନ୍ରେ ଶିଖେଇବି। ଅନଲାଇନ୍ କେମିତି କ'ଣ ନା ଆପଣଙ୍କୁ ଓଭର ଟେଲିଫୋନ୍ ଶିଖେଇ ପାରିବି। ଆପଣଙ୍କୁ ଅନଲାଇନ୍ ମାନେ ଆପଣଙ୍କର ଏନି ଡେସ୍କରେ ଆପଣଙ୍କୁ ଶିଖେଇ ପାରିବି। ଏନି ଡେସ୍କର ଅର୍ଥ ହେଲା ଆପଣ କମ୍ପ୍ୟୁଟର ପାଖରେ ବସିବେ, ମୁଁ କମ୍ପ୍ୟୁଟର ପାଖରେ ବସିବି। ଆପଣ ଯେଉଁ ଯେଉଁ ଜିନିଷଟା ଆପଣ ଡାଉଟ୍ ରହୁଛି, ଆପଣଙ୍କର ଯେଉଁ ଯେଉଁ ଜିନିଷଟା ଆପଣ କରିପାରୁନାହାନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ଏନି ଡେସ୍କରେ ମୁଁ ଆପଣଙ୍କୁ କହିବି। ଏନି ଡେସ୍କ କିମ୍ବା ଟିମ୍ ଭ୍ୟୁଅର୍ କିମ୍ବା ତାପରେ ଓଭର ଟେଲିଫୋନ୍ ମୁଁ ଆପଣଙ୍କୁ କହିବି, ଏଇ ଜାଗାରେ କ୍ଲିକ୍ କରନ୍ତୁ, ସେ ଜାଗାରେ କ୍ଲିକ୍ କରନ୍ତୁ, ଏଇ ଜାଗାରେ କ୍ଲିକ୍ କରନ୍ତୁ। ଆପଣ ଏଇ ପ୍ରୋସେସ୍ରେ ଆପଣ ଶିଖିପାରିବେ, ଜାଣିପାରିବେ। ଆଚ୍ଛା, ତାପରେ ଆଉ ଗୋଟେ ବଡ଼ ପ୍ରଶ୍ନ ହେଲା ଏହାର ଡ୍ୟୁରେସନ୍ ବା ଏହାର ସମୟ ସୀମା କେତେ? ଏହାର ସମୟ ସୀମା ମୁଁ ରଖିଛି ଯେ ଆପଣ ଶିଖିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଶିଖେଇବି, ମାନେ one type of life time। ଏହାର ଅବଶ୍ୟ ମୁଁ ଗୋଟେ ରଖିଛି, ଲିମିଟେଡ଼ ଟାଇମ୍ ରଖିଛି ଯେ 6 ମାସ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଶିଖେଇବି, କିନ୍ତୁ ମୁଁ ଆପଣଙ୍କୁ ଆସିଷ୍ଟ କରିବି, ଆସିଷ୍ଟାଣ୍ଟ ମୁଁ ଆପଣଙ୍କୁ କରିବି ଲାଇଫ୍ ଟାଇମ୍। ଆପଣ ଯେଉଁ ପର୍ଯ୍ୟନ୍ତ ନ ଶିଖିଛନ୍ତି, ଯେଉଁ ପର୍ଯ୍ୟନ୍ତ ନ ମାନେ ଶିଖିକିରି ଗୋଟେ ଜବ୍ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଗାଇଡ଼ କରିବି ଯେ ଫଟୋସପ୍ରେ ଆପଣଙ୍କର କ'ଣ କ'ଣ ଡାଉଟ୍ ରହିଲା, କୋରେଲ୍ ଡ୍ରରେ ଆପଣଙ୍କର କ'ଣ କ'ଣ ଡାଉଟ୍ ରହିଲା, ପେଜ୍ ମେକର୍ ଆପଣଙ୍କର କ'ଣ କ'ଣ ଡାଉଟ୍ ରହିଲା, ଓଡ଼ିଆ ଟାଇପିଂ, ଇଂଲିଶ ଟାଇପିଂ, ହିନ୍ଦୀ ଟାଇପିଂ, ଏସବୁ ବିଷୟରେ ମାନେ କେମିତି କ'ଣ ସବୁ କାମ କରାଯାଏ, ପ୍ରିଣ୍ଟିଂ ଲାଇନ୍ ହେଉ କିମ୍ବା ମିଡ଼ିଆ ଲାଇନ୍ ହେଉ କିମ୍ବା ଆପଣଙ୍କର ଯେକୌଣସି ଗୋଟେ DTP centre ହେଉ କିମ୍ବା ଜେରକ୍ସ ଦୋକାନ ହେଉ, କ'ଣ କ'ଣ କେମିତି ମାନେ କେଉଁ ସେକ୍ଟରରେ ଆପଣ କାମ କରିବେ, ଅଫିସିଆଲି ଜବ୍ କରନ୍ତୁ କିମ୍ବା ଯେକୌଣସି କାମ କରନ୍ତୁ, ସବୁଥିରେ ମୁଁ ଆପଣଙ୍କୁ ଆସିଷ୍ଟ କରିବି ଏଇ 1000 ଟଙ୍କା ଭିତରେ। ତାହେଲେ ସାଙ୍ଗମାନେ, ଯଦି ଆପଣ ଏ କୋର୍ସ ନେବା ପାଇଁ ଚାହୁଁଛନ୍ତି, ଯଥା ନିଜକୁ ଗୋଟେ ମାନେ ପ୍ରଫେସନାଲ୍ ଗ୍ରାଫିକ୍ ଡିଜାଇନର ଭାବରେ ନିଜକୁ ତିଆରି କରିବା ପାଇଁ ଚାହୁଁଛନ୍ତି, ତେବେ 1000 ଟଙ୍କାର କୋର୍ସ ଦେଇକରି ଆପଣ ମୋ ଠାରୁ ଶିଖନ୍ତୁ। ଗୋଟେ ଲିମିଟେଡ଼ ଟାଇମ୍ ଭିତରେ ମୁଁ ଆପଣଙ୍କୁ ଗୋଟେ ପ୍ରଫେସନାଲ୍ ଗ୍ରାଫିକ୍ ଡିଜାଇନର ତିଆରି କରିଦେବି।